ପ୍ରସିଦ୍ଧ ଶୀତଳ ଷଷ୍ଠୀ ଉପଲକ୍ଷେ ମୁଁ ଆମର ସମ୍ବଲପୁରବାସୀ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଭକ୍ତମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଦେବଦେବ ମହାଦେବ ମା ପାର୍ବତୀଙ୍କର ଏ ଯେଉଁ ବିବାହ ଉତ୍ସବ ପାଇଁ ସମ୍ବଲପୁର ସହର ଆଜି ଉତ୍ସବ ମୁଖର ହେଇଛି। ବ୍ୟାପକ ଏଠି ଲୋକ ସମାଗମ ହେଇଛି। ଏହି ଲୋକ ସମାଗମକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାହେଇଛି। ଗ୍ରୀଷ୍ମ ପ୍ରବାହ ଆଖିରେ ରଖି ପାଣି ସେଚନ ବ୍ୟବସ୍ଥା କରାହେଇଛି। ଏହି ଅବସରରେ ମୁଁ ଦେବଦେବ ମହାଦେବ ମା ପାର୍ବତୀ ପାଖରେ ପ୍ରାର୍ଥନା କରୁଛି, ସେ ସମ୍ବଲପୁରବାସୀ ଏବଂ ସମସ୍ତ ଭକ୍ତଗଣଙ୍କୁ ଆଶୀର୍ବାଦ କରନ୍ତୁ, ଏଇ ପ୍ରାର୍ଥନା ମୁଁ କରୁଛି।
ଟିକେ ଅଲଗା କାକେ ପଚେଇ ଦଉ।
ନା
ଅନୁରାଧା ବେହେରା।
ଆଜ୍ଞା, କେନୁ ଆଇଛନ୍?
ବତରା ଧନୁପାଲି ନୁ ଆସି।
ଯେ ଇଟା ଆସିଲେ ଶୀତଳ ଷଷ୍ଠୀ ଯାତ୍ରା କେନ୍ତା ଲାଗୁଛେ, କାଣା ଭଲ ଲାଗଲା କହୁଛୁ?
ତାର ସବୁ ଭଲ ଲାଗଲା। ସମ୍ବଲପୁରର ଗୋଟେ ସବୁଥିରୁ ବଡ଼ ୱାର୍ଲଡ ଫେମସ୍ ମାନେ ଫେଷ୍ଟିଭାଲ ହେ, ଆଉ ବହୁତ ଭଲ ସବୁ ଜିନିଷ। ଆଉ ଏତେ ଗରମୀରେ ବି ଭଲ ଲାଗ୍ସି ମାନେ।
ଓପନ ପେଣ୍ଡାଲରେ ଆପଣ ଦେଖୁଛନ୍ତି ଭଗବାନ ମହାପ୍ରଭୁଙ୍କୁ ଆସିକିରି।
ଭଗବାନଙ୍କୁ ତ ଦେଖବାର ଗୋଟେ ଜାଗାରେ ଖାଲି ମୌକା ପାଇଲୁ, ଆଉ ଏବେ ଛୁଆମାନଙ୍କର ଅସୁବିଧା ଲାଗି ରିଟର୍ନ କରୁଛୁ। ବାକି ଛୁଆ ମାନେ ଭଗବାନଙ୍କୁ ବହୁତ ସୁନ୍ଦର, ଆଉ କାଣା ହେ ବିଷୟରେ।
ଆଜ୍ଞା, ରାଜ୍ୟ ବାହାରୁ ବହୁତ କଳାକାର ଦଳ
ହଁ, ବହୁତ କଳାକାର ଦଳ ଆସିଛନ୍, ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା ଦେଖବାର୍ ଲାଗି। ସେମାନେ ମାନେ ତାଙ୍କର ଏ ଟ୍ୟାଲେଣ୍ଟ ମାନଙ୍କୁ ଶୋ କରୁଛନ୍, ବାକି ଦର୍ଶକ ମାନେ ଦେଖିକରି ବି ବହୁତ ଖୁସି ଅଛନ୍, ଭଲ ଲାଗଲା।
ଆଜି ଯୁଗଳ ଦର୍ଶନ କରୁଛନ୍ତି ଭକ୍ତ, ଆପଣ ବି ଯୁଗଳ ଦର୍ଶନ କରୁଛନ୍ତି।
ନା, ମୁଁ ପ୍ରଥମେ ଆମର ସମ୍ବଲପୁର ଜିଲ୍ଲାବାସୀ, ପଶ୍ଚିମ ଓଡ଼ିଶାବାସୀ, ଓଡ଼ିଶାବାସୀଙ୍କୁ ଏ ଶୀତଳ ଷଷ୍ଠୀ ଉପଲକ୍ଷେ ଏବଂ ଏ ଯୁଗଳ ଦର୍ଶନ ଉପଲକ୍ଷେ ଆଜି ଆମେ ସହର ପରିକ୍ରମା କରିକି ଆମର ମା ପାର୍ବତୀ ଏବଂ ଶିବ ମହାପ୍ରଭୁଙ୍କୁ ଆମେ ଆଜି ମନ୍ଦିରକୁ ନେବୁ। ତ ଏଥିରେ ପୁରା ମୁଁ ଦେଖୁଛି ଖାଲି ସମ୍ବଲପୁର ଜିଲ୍ଲା ନୁହେଁ, ଦେଶର ବିଭିନ୍ନ କୋଣ, ଓଡ଼ିଶାର ବିଭିନ୍ନ କୋଣରୁ ଆମର ଇନେ ଏ ଯାତ୍ରାରେ ସମସ୍ତେ ସାମିଲ ହେଇଛନ୍। ଏବଂ ମୁଇଁ ଖାଲି ମହାପ୍ରଭୁ ଶିବଙ୍କ ପାଖରେ ଏବଂ ମା ପାର୍ବତୀଙ୍କ ପ୍ରାର୍ଥନା ଯେ ଆମର ସମସ୍ତଙ୍କ ଲାଗି ଆଗାମୀ ସମୟ ମଙ୍ଗଳମୟ ଏବଂ ସୁଖମୟ ହଉ।
ସାର୍, ପ୍ରଥମେ ଆପଣଙ୍କର ପରିଚୟ ଦେବେ, କାଲିଠୁ ଆଜି ପର୍ଯ୍ୟନ୍ତ କେତେବେଳେ ମନ୍ଦିର ପ୍ରବେଶ କରିବେ, ଯୁଗଳ ମୂର୍ତ୍ତି ଯେଉଁ ଦର୍ଶନ
କାଲି କେତେବେଳେ ବାହାରିଲା ମାନେ?
କହିବେ।
ମୋର ପରିଚୟ ହେଲା ସରୋଜ ଦଳପତ, ସଭାପତି, ଆରଣ୍ୟକ ଶୀତଳ ଷଷ୍ଠୀ ଯାତ୍ରା କମିଟି। କାଲି ରାତି 11:30ରେ ଲୋକନାଥ ବାବା ଆଉ ମାତା ପାର୍ବତୀଙ୍କର ମହାଆଳତୀ ହେଲା। 12ଟାରେ ପ୍ରସେସନ୍ ହେଲା ଆରମ୍ଭ। ରାତିକି ପ୍ରାୟ ରାତି 5ଟା 5:30ରେ ଆମେ ବ୍ରେକ୍ ହେଲା। ଆଉ ଆଜି ଦିନ 10ଟାରୁ ଆରମ୍ଭ ହେଇଛି। ଦେଖୁଛନ୍ତି ଆପଣ, ଉଜ୍ଜୈନ, କେରଳ, ବେଙ୍ଗଲ, ମଧ୍ୟପ୍ରଦେଶ, ରାଜ୍ୟ ବାହାରର ପ୍ରାୟ 5ଟା ରାଜ୍ୟର ଲୋକନୃତ୍ୟ ଦଳ, ରାଜ୍ୟ ଭିତରର ପ୍ରାୟ 13-14ଟା ଜିଲ୍ଲାର ଲୋକନୃତ୍ୟ ଦଳ ଅଛନ୍ତି। ତାର ସହିତ ଆମର ସମ୍ବଲପୁର ଆଖପାଖ ଆଦିବାସୀ ନୃତ୍ୟ, ଦୁଲଦୁଲି ବାଜା, ପାରମ୍ପରିକ ସମ୍ପ୍ରଦାୟ ସବୁ ସାମିଲ ଅଛନ୍। ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରୁଛନ୍। ସେଥିଲାଗି ଘଣ୍ଟେ ଲେଟ୍ରେ ଯାତ୍ରା ଚାଲିଛି। ଆଶା କରୁଛୁ ଆମେ ଆଜି ସନ୍ଧ୍ୟା 5ଟା ସୁଦ୍ଧା ଲୋକନାଥ ବାବା ଆଉ ମାତା ପାର୍ବତୀ ମନ୍ଦିର ପ୍ରବେଶ କରିବେ।
ସାର୍, ଆପଣଙ୍କ ପରିଚୟ ଦେବେ, କହିବେ କେତେବେଳେ କାଲି କ'ଣ ବାହାରିଥିଲେ?
କାଁ କହୁଛୁ କହ ଶୁନି।
ତୁଇ ଯାଏନୁ ଯା ନବୁ।
ରୋଲ କର।
ମୋ ନାଁ ସୁନୀଲ ଦାସ, ମୁଇଁ ମୁଦିପଡ଼ା ଶୀତଳ ଷଷ୍ଠୀ କମିଟିର ସଭାପତି।
ଆଜ୍ଞା, କାଲି କେତେବେଳେ ବାହାରିଲେ ଯୁଗଳ ମୂର୍ତ୍ତି, ଆଉ ଆଜି କାଲିଠୁ ଆଜି ପର୍ଯ୍ୟନ୍ତ କେମିତି କ'ଣ ଚାଲିଛି କହିବେ?
କାଲି ଆମର କ'ଣ ହେଲା, କାଲି ଆମର ଯେଉଁ କନ୍ୟା ପିତାମାତା ଯେଉଁ ମାନେ ଯେଉଁ ଆମର ତାଙ୍କ ଘରୁ ଆମର ଯିଏ ବାହା କରିଥିଲେ ଆମର ମନୋଜ ଶିଲା ଏବଂ ନର୍ମଦା ଶିଲା, ତାଙ୍କ ଘରୁ କନ୍ୟାଙ୍କୁ ଏବଂ ବାବାଙ୍କୁ ନେଇକି ଆସିଲେ ମନ୍ଦିରକୁ। ସେମାନେ 6ଟାରେ ପହଞ୍ଚିଲେ, ସନ୍ଧ୍ୟା 6ଟାରେ। ଏବଂ କାଲି ବେଶଭୂଷା ହେଇକି ଶ୍ରୀ ଜାଗେଶ୍ୱର ବାବା ଏବଂ ପାର୍ବତୀ ମାତାଙ୍କୁ ବେଶଭୂଷା କରିକି କାଲି ଆମେ ସବୁ ଏଇଟା କଲୁ। କାଲି ଆମ 11ଟାରେ ଆଳତି, ମହା ଆଳତି ହେଲା। ଆମର ଗେଷ୍ଟ ଆସିଥିଲେ ସମସ୍ତେ, ଯେଉଁ ନିରଞ୍ଜନ ପୂଜାରୀ ଆସିଥିଲେ, ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ରୋହିତ ପୂଜାରୀ ବାବୁ ଆସିଥିଲେ। ଏବଂ ଆମର କାଲି 11:30ରେ ଆମର କେନେ ପ୍ରସେସନ୍ ବାହାରିକି ସାହିରୁ ଆମର ଜଗନ୍ନାଥ ମନ୍ଦିର ହେଇକି, ଆମର ମୁଦିପଡ଼ା ହେଇକି ଲକ୍ଷ୍ମୀ ଟୋକି ଛକରେ ଆମେ ପହଞ୍ଚିଲୁ ସକାଳ 5ଟାରେ। ଏବଂ ସକାଳ 5ଟାରେ ଆମର କେନେ ଏଠି କେନେ ବିଶ୍ରାମ ହୁଏ, କାହିଁକିନା କଣ୍ଟିନ୍ୟୁ ହେଇଯାଏ, ଆମର କେନେ କଣ୍ଟିନ୍ୟୁ ହେଇଯିବ କଳାକାରମାନଙ୍କୁ ରେଷ୍ଟ ଦେବା ପାଇଁ। ଏବଂ ଆମର ଭକ୍ତମାନେ ସେମାନେ ବି ଯାଇକି ଘରକୁ ଯାଇକି ସେମାନେ ମହିଳାମାନେ କ'ଣ କି ଆଜି ତାଙ୍କର ଉପବାସ କରନ୍ତି ଯୁଗଳ ଦର୍ଶନ ନହେଲେ।
ଯୁଗଳ ଦର୍ଶନ ପାଇଁ ସେମାନେ ଆଜି ଉପବାସ କରିଛନ୍ତି। ଆଜି ଆମର କିନେ ଏବେ ଆମର ଯାତ୍ରା ଆମର କିନେ 11ଟାରେ ଆମର ଆରମ୍ଭ ହେଇଯାଇଛି ଏବଂ ଏବେ ଆରମ୍ଭ ହେଇକି ଆମର କିନେ ଦେଖନ୍ତୁ କେତେ କିନେ ଭିଡ଼, କିନେ ବଢ଼ିଆ କିନେ ବାବାଙ୍କର କେତେ ଆଶୀର୍ବାଦ ଯେ ଦେଖନ୍ତୁ ପାଗ ବି ଭଲ କିନେ କରିଛି। ଏବେ ଆମର ଏବେ ଆମେ ଲକ୍ଷ୍ମୀ ଟକିଜ୍ ପାଖରେ ଅଛୁ। ଆମର ଯୁଗଳ ଦର୍ଶନ ପାଇଁ କିନେ ବହୁତ ଭକ୍ତମାନେ ଅଛନ୍ତି। ଆମର ଏଠୁ ଗୋଲବଜାର ହେଇକି ଆମର ଗେଟ୍ ମନ୍ଦିର ପ୍ରବେଶ କରୁ କରୁ ଆମର 6:30 ହେବ ଏବଂ 6:30ରେ ଆମର କିନେ ମହାଆଳତି ହେବ, ତାପରେ ମନ୍ଦିର ପ୍ରବେଶ କରିବେ।
ମ୍ୟାଡ଼ାମ, କ'ଣ କହିବେ, ଏତେ ବଡ଼ ବିଶ୍ୱ ପ୍ରସିଦ୍ଧ ଶୀତଳ ଷଷ୍ଠୀ ବର୍ତ୍ତମାନ ଚାଲିଛି, କେମିତି ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜନ ରହିଛି, କିଭଳି ଦେଖୁଛନ୍ତି?
ନିଶ୍ଚୟ, ଆମର କାଲି ବି ବହୁତ ଭଲ ଭାବରେ ପ୍ରସେସନଟା ହେଲା। ଆଜି ବି ଯୁଗଳ ଦର୍ଶନ ପାଇଁ ବହୁତ ଲୋକ ଆସିଛନ୍ତି ଏବଂ ତାଙ୍କର ସୁବିଧା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଏଠି ପିଇବା ପାଣିର ବ୍ୟବସ୍ଥା ଅଛି, ହେଲ୍ଥ କ୍ୟାମ୍ପ ଅଛି ଏବଂ ଅଲଗା ଅଲଗା NGOs ମାନେ ବି ବହୁତ ସପୋର୍ଟ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ତାହା ସାଥିରେ ଯେହେତୁ ଏତେ ଗହଳି ହେଉଛି, ଆମେ ସିକ୍ୟୁରିଟି ପାଇଁ CCTV surveillance ରଖିଛୁ। ଆମର ବହୁତ ପ୍ଲାଟୁନ୍ ଫୋର୍ସ ଏନଗେଜ୍ ଅଛି ଏବଂ ଡ୍ରୋନ୍ଠୁ ବି ଆମେ ଲାଇଭ୍ ସର୍ଭେଲେନ୍ସ କରୁଛୁ, ସୋ that କୌଣସି ବି ଅସାମାଜିକ କିଛି କରିପାରିବେନି, ଅସୁବିଧା କିଛି କ୍ରିଏଟ୍ କରିପାରିବେନି। ତ ଆମର ଆଶା ଅଛି ଭଲ ଭାବରେ ପର୍ବଟା ଯିବ।
ପ୍ରଥମେ ଆପଣଙ୍କର ପରିଚୟ ଦେବେ, କୋଉ ପଡ଼ାର ଏଇଟା ଯାତ୍ରା ଯାଉଛି କହିବେ, ଆଉ କାଲି ରାତିଠାରୁ ଯୋଉ ଯୁଗଳ ଦର୍ଶନ ଚାଲିଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଉ କହିବେ।
କଥା ହେଲା, ଭଗବାନ ପରଦିନ ବାହାଘର ଯାଇଥିଲେ, କାଲି ଫେରିଛନ୍ତି। ଶିବ ଆଉ ପାର୍ବତୀ ଯୁଗଳ ଦର୍ଶନ ଦେବା ପାଇଁ କାଲି ସାଜସଜ୍ଜାରେ ତାନେ ରୂପାର ପର୍ବରେ ସମ୍ବଲପୁର ନନ୍ଦପଡ଼ାର ମୁଁ ହେଉଛି ସଭାପତି, ହେଉଛି ଜଏଣ୍ଟ କୋଅର୍ଡ଼ିନେସନ୍ କମିଟିର, ଆଉ କୋଅର୍ଡ଼ିନେଟର ହେଉଛି, ଚିଫ୍ କୋଅର୍ଡ଼ିନେଟର ହେଉଛି ନନ୍ଦପଡ଼ା କମିଟିର। ନନ୍ଦପଡ଼ାର ବାହାରିଲେ ମହାପ୍ରଭୁ କାଲି ରାତି 12ଟାରେ ଆଳତି ହେଇକି ବାହାରିଲେ। ବାହାରିକରି ଏବେ ବର୍ଷର ସାଂସଦ ଦେଇକିରି ମନ୍ଦିର ପ୍ରବେଶ କରିବେ। 5ଟାରେ ମନ୍ଦିରରେ ମଙ୍ଗଳ ଆଳତି ହେବ। ଆଉ ଆପଣ ଦେଖୁଥିବେ ଶିବ ପାର୍ବତୀଙ୍କର ବ୍ୟବହାରରେ ଯେଉଁ ମହାପ୍ରଭୁ ଯୁଗଳ ଦର୍ଶନ, ହଜାର ହଜାର ଲୋକ ଦର୍ଶନ କରବାର ଲାଗି ଆଉଛନ୍। ଆଉ ଏ ସୌଭାଗ୍ୟ ଲାଗି, ଏ ଯୁଗଳ ଦର୍ଶନ କରବାର ଲାଗି ବହୁତ ଲୋକ ବର୍ଷକୁ ଥରେ ଟାକିଥାନ୍।